ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଏହି କିଛି ଦିନ ପୂର୍ବରୁ ସିଦ୍ଧାର୍ଥ ଟିଭିରେ ଆରମ୍ଭ ହୋଇଥିଲା ଏକ ନୂଆ ଅଡ଼ିସନ୍, ଯାହାର ନାମ ରହିଥିଲା ଓଡ଼ିଶାର ନୂଆ ସ୍ୱର ଜୁନିୟର। ଯେଉଁ ଶୋରେ ନିଜର ପାରଦର୍ଶିତା ଦେଖାଇ କୁନି କୁନି କଳାକାରମାନେ ଖୁବ୍ କମ୍ ଦିନରେ ବହୁ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଘୋଷଣା ହୋଇଛି ଓଡ଼ିଶାର ନୂଆ ସ୍ୱର ଜୁନିୟରର ୱିନର। ତେବେ ସେହି ୱିନର ଜଣକ କିଏ ହୋଇଛନ୍ତି ଏବଂ ତାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ କ'ଣ ମିଳିଛି, ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ଓଡ଼ିଶାର କୁନି କୁନି ପିଲାଙ୍କୁ ନେଇ ପ୍ରସାରିତ ହୋଇଥିଲା ଓଡ଼ିଶାର ନୂଆ ସ୍ୱର ସିଙ୍ଗିଂ ରିଆଲିଟି ଶୋ, ଯାହାକି ଖୁବ୍ କମ୍ ଦିନରେ ଲୋକପ୍ରିୟତା ହାସଲ କରିପାରିଥିଲା। ତେବେ ଏଥିରେ ଜଜ୍ ଭୂମିକାରେ ନଜର ଆସିଥିଲେ ଆପଣମାନଙ୍କର ଅତି ପ୍ରିୟର ଅର୍ପିତା ବୈଦ୍ୟ ଏବଂ ପ୍ରଜ୍ଞା। ତେବେ ଗତକାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରସାରିତ ହୋଇଥିଲା ଏହି ସିଙ୍ଗିଂ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ତେବେ 8 ଜଣ କୁନି କଣ୍ଟେଷ୍ଟାଣ୍ଟକୁ ଯିଏ ପଛରେ ପକାଇ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ, ତାଙ୍କ ନାମ ରହିଛି ଜେ ମାନିଷ କୁମାର ପ୍ରଧାନ ଏବଂ ତାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ 10,000 କ୍ୟାଶ୍ ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ମିଳିଥିଲା। ଏହାପରେ ଏହି ଶୋରେ ଯିଏ ଫାର୍ଷ୍ଟ ରନର୍ସ ଅପ୍ ହୋଇଥିଲେ, ତାଙ୍କ ନାମ ରହିଛି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ, ଯାହାକୁ କି 15,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ମିଳିଥିଲା। ଏହାପରେ ଯେଉଁ କୁନି ପ୍ରତିଭା ଜଣକ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଐତିହାସିକ ବିଜୟ ହାସଲ କରିପାରିଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟର ସିଙ୍ଗର ସୁଶୀଲ କୁମାର ସାହୁ। ଏବଂ ସୁଶୀଲକୁ ସିଦ୍ଧାର୍ଥ ଟିଭି ତରଫରୁ ମିଳିଥିଲା 25,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହିତ ୱିନର ଟ୍ରଫି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ କୁନି ସିଙ୍ଗରଙ୍କ ଗୀତ ସବୁଠୁ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।